ଆଜି ଆମେ ଟିକେ ଶିଶୁପାଳଗଡ଼ର କିଛି ଐତିହାସିକ ଜାଗା ଅଛି, ଆସନ୍ତୁ ଟିକେ ଦେଖିବା। ମୋ ଘର ବି ଏଇଠି, ଦେଖିବା ଟିକେ। ବହୁତ ଐତିହାସିକ ଜାଗା ଶିଶୁପାଳଗଡ଼ରେ, ଆସନ୍ତୁ। ବର୍ତ୍ତମାନ ଏବେ ଆମେ ଗାଁ ଛକରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଁ ଭିତରକୁ ଏବେ ଏଣ୍ଟ୍ରି କଲେ। ଏଇଟା ଆମର ଗାଁ ସ୍କୁଲ ରହିଲା, ପୋଷ୍ଟ ଅଫିସ୍। ଚାଲନ୍ତୁ ଏବେ ଗାଁ ଭିତରକୁ ଟିକେ ଯିବା। ଏଇଟା ଆମ ଗାଁ ନଈଟା। ତାପରେ ଏପଟ ସେପଟେ NH, Cuttack Puri bypass NH ଯାଇଛି। ଗାଁ ଶିବ ମନ୍ଦିର। ଏଇଟା ଆମ ଗାଁର ପଞ୍ଚାୟତ ଅଫିସ୍। ହନୁମାନ ମନ୍ଦିର। ଏପଟେ ଆମର ଗାଁର ଗଡ଼ଚଣ୍ଡୀ ମନ୍ଦିର। ଏଇଟା ଆମ ଗାଁର ପତିତପାବନ ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଟା। ଦେଖନ୍ତୁ। ଏଇଟା ଆମର ଗାଁ ସ୍କୁଲ, ବିନାୟକ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଶିଶୁପାଳ ଗଡ଼ ହେଉଛି ବିଦ୍ୟାନଗର ଆଜ୍ଞା। ଆଉ ବିଦ୍ୟାନଗର କାହିଁକି ହେଲା? ବାପାଙ୍କ ନାଁ ବାଉଁଶ, ପୁଅ ନାଁ କଣି, ଗାଁ ନାଁ ଦରପଣି।
ଠିକ ଅଛି।
ହେଇଗଲା ଆଜ୍ଞା। ଏଇ ତଥ୍ୟଟାକୁ ଆଜ୍ଞା ପଚାରିବେ କ'ଣ ବାପା ନାଁ କଣି, ବାପା ନାଁ ବାଉଁଶ, ପୁଅ ନାଁ କଣି, ଗାଁ ନାଁ ଦରପଣି।
କେବେ କ'ଣ ତିଆରି ହେଇଥିଲା? କେବେ କ'ଣ ମାନେ ରାଜା ତାଙ୍କ
ହଁ, ଏଇଟା ଦପର ବୋଲିକି ଆପଣଙ୍କର ଶ୍ରୀକୃଷ୍ଣଙ୍କର ସିଏ ହେଉଛନ୍ତି ମାଉସୀ ପୁଅ ଭାଇ। ଯେତେବେଳେ ରୁକ୍ମିଣୀ ସ୍ୱୟଂବର ହେଲା, ଶିଶୁପାଳ ଲକ୍ଷେ କୁମରରେ ସେ ନିମନ୍ତ୍ରଣ ହେଇ ଯାଇଥିଲେ। ଶ୍ରୀକୃଷ୍ଣ ଚେୟାରରେ ବସିଛନ୍ତି। ଏଣୁ ଶ୍ରୀକୃଷ୍ଣ ତାଙ୍କୁ ଧିକ୍କାର ବଚନ ବୋଲିଲେ। ଆଚ୍ଛା, ଶିଶୁପାଳ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସାନ। ଏଣୁ ସିଏ ଧିକ୍କାର ବଚନ ବୋଲିଲେ, ଆରେ ଶିଶୁପାଳ, ତୁ କୁଆଡ଼େ ଆସିଛୁ? ନା, ମୁଁ ସ୍ୱୟଂବର ହେଇକି ଆସିଛି, ରୁକ୍ମିଣୀ ସ୍ୱୟଂବରରେ। ତାକୁ ନିର୍ଲଜ ଫିଲଜ କରି ଅଭର୍ସନା ବ୍ୟବହାର କଲେ। ତେଣୁ ଶିଶୁପାଳ ପଛଘୁଞ୍ଚା ଦେଇକି ଆସିଲେ। ଶ୍ରୀକୃଷ୍ଣ ରୁକ୍ମିଣୀକି ବିବାହ ହେଲେ। ଏତିକିଟା ଆଜ୍ଞା କହିଲି। ଆଉ ତାପରେ
ଆଉ ଯୋଉ ରାଜାଙ୍କ ନାଁ ଶିଶୁପାଳ କେମିତି ହେଲା?
ସେ ପରା
ଶ୍ରୀକୃଷ୍ଣ ରୁକ୍ମିଣୀକୁ ନେଇ ଯାଇଥିଲେ ବୋଲି ଶିଶୁପାଳ ହେଇଥିଲା ବୋଧେ?
ହଁ।
ତାହେଲେ ଠିକ। ଏଇଟା ଶିଶୁପାଳ ଗଡ଼ର ଷୋଳଖୁମ୍ବ, ମାନେ ରାଜାଙ୍କର ହାତୀ ଘୋଡ଼ା ଏଇଠି ଆଗରୁ ସବୁ ବନ୍ଧାବନ୍ଧି ହୁଏ, ଯାହା ପୂର୍ବପୁରୁଷ ଲୋକମାନେ ଯାହା କହି ଆସୁଛନ୍ତି, ମୁଁ ଶୁଣୁଛି ଯାହା। ତାପରେ ଏଇ ଟାଇପ୍ର ଖୁମ୍ବ 16ଟା ଏଠି ଅଛି। 16ଟା, ଏବେ ତ ଆଉ 16ଟା ନାହିଁ, ଭାଙ୍ଗିଗଲାଣି 3 4ଟା, 13ଟା ନା 14ଟା ଏମିତି ଅଛି। ଆଉ ଏସବୁ ମାନେ ଗୋଟିକିଆ ପଥର, ମାନେ ମାଙ୍କଡ଼ା ପଥର ଗୋଟିକିଆ ଆସେ, ଜଏଣ୍ଟ ନାହିଁ କି କିଛି ନାହିଁ। ଏଇଠି ଆଉ 4ଟା ଖୁମ୍ବ ଅଛି, ଆଉ ତ 3ଟା ଭାଙ୍ଗି ଯାଇଛି। ଦେଖନ୍ତୁ।
ଏଇଠି ଶିଶୁପାଳ ରାଜା ରହୁଥିଲେ। ଏଇଟା ହିଁ ହେଉଛି ଶିଶୁପାଳ ଗଡ଼। ଏଇଟା ଦେଖନ୍ତୁ, ଆମେ ଏବେ ପୁରା ଉପରକୁ ଯିବା। ଏଇଟା ହେଉଛି ରାଣୀ ଗାଡ଼ିଆ। ରାଣୀ ଏଇଠି ଆଗରୁ ଗାଧଉଥିଲେ ଏଇ ଜାଗାରେ। ଏ ବି ସବୁ ଗୋଟିକିଆ ବଡ଼ ବଡ଼ ପଥର ସବୁ। ଭିଡ଼ିଓଟା ତ ଏବେ ସରିଗଲା। ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲିବେନି। Thank you.